ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ଭଗବଦ ଗୀତା ଅଥ ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ, ତୃତୀୟ ଶ୍ଲୋକ। ପୂର୍ବ ଦୁଇଟି ଶ୍ଲୋକରେ ସଂସାର ବୃକ୍ଷ କଥା ବର୍ଣ୍ଣନା କରିବାର ପ୍ରୟୋଜନ କ'ଣ, ତା ଭଗବାନ ଏହି ଶ୍ଲୋକରେ କହୁଛନ୍ତି। ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍तो ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନଂ ଶୁଚିରୁରମୂଳମସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ତ୍ୱା। ଭାବାର୍ଥ ହେଲା, ଏ ସଂସାର ବୃକ୍ଷ ରୂପ ଯେପରି ଦୃଶ୍ୟ ହୁଏ, ବିଚାର କଲେ ସେପରି ଉପଲବ୍ଧ ହୁଏ ନାହିଁ। କାରଣ ଏହାର ଆଦି ନାହିଁ, ଅନ୍ତ ନାହିଁ କି ସ୍ଥିତି ମଧ୍ୟ ନାହିଁ। ଏଣୁ ସୁଦୃଢ଼ ମୂଳ ବିଶିଷ୍ଟ ଏହି ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା ଛେଦନ କରି। ଏତିକି ପର୍ଯ୍ୟନ୍ତ ଶ୍ଲୋକ। ବ୍ୟାଖ୍ୟା। ନ ରୂପମସ୍ୟେହ ତଥୋପଲଭ୍ୟତେ। ଏ ଅଧ୍ୟାୟର ପ୍ରଥମ ଶ୍ଲୋକ ସଂସାର ବୃକ୍ଷ ବିଷୟରେ କୁହାଯାଇଛି ଯେ ଲୋକେ ଏହାକୁ ଅବ୍ୟୟ କହନ୍ତି, ମାନେ ଅବିନାଶୀ। ଏବଂ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା ଅଛି ଯେ ସକାମ ଅନୁଷ୍ଠାନ କଲେ ଲୋକ ପରଲୋକରେ ବିପୁଳ ଭୋଗ ପ୍ରାପ୍ତି ହୁଏ। ଏସବୁ କଥାରୁ ମନୁଷ୍ୟ ଲୋକ ଓ ସ୍ୱର୍ଗ ଲୋକରେ ପ୍ରଚୁର ସୁଖ ଓ ରମଣୀୟତା ଥିବାର ଜଣାପଡ଼େ। ଏହି କାରଣରୁ ଅଜ୍ଞାନୀ ମନୁଷ୍ୟ କାମ ଲୋଭ ପରାୟଣ ହୁଅନ୍ତି ଏବଂ ଏହାଠାରୁ ବଳି ଆଉ କୌଣସି ସୁଖ ନାହିଁ ବୋଲି ଦୃଢ଼ ନିଶ୍ଚୟ ନିର୍ଣ୍ଣୟ କରିଥାନ୍ତି। ଯେ ପର୍ଯ୍ୟନ୍ତ ସଂସାର ସହିତ ତାଦାତ୍ମ୍ୟ, ମମତା, କାମନା ରୂପକ ସମ୍ବନ୍ଧ ଥାଏ, ସେ ପର୍ଯ୍ୟନ୍ତ ଏପରି ସୁଖ ପ୍ରତୀତ ହେଉଥାଏ। ତେଣୁ କିନ୍ତୁ ଭଗବାନ କହୁଛନ୍ତି, ବିବେକବତୀ ବୁଦ୍ଧି ସାହାଯ୍ୟରେ ସଂସାର ପୃଥକ ହୋଇ, ଅର୍ଥାତ୍ ସଂସାରଠାରୁ ସମ୍ବନ୍ଧ ବିଚ୍ଛେଦ କରି ଦେଖିଲେ ଆମେ ଏବେ ସଂସାରରେ ଯେପରି ରୂପ ମାନି ନେଇଛେ, ସେପରି ଉପଲବ୍ଧ ହେବ ନାହିଁ। ଅର୍ଥାତ୍ ଏହା ନାଶବାନ ଆଉ ଦୁଃଖ ସ୍ୱରୂପ ପ୍ରତୀତ ହେବ। ନାନ୍ତ ନ ଚାଦିର୍ନ ନ ସମ୍ପ୍ରତିଷ୍ଠା। ଦୁଇଟି ଦୃଷ୍ଟିରୁ କୌଣସି ବସ୍ତୁର ଆଦି ମଧ୍ୟ ଅନ୍ତ ନିର୍ଦ୍ଧାରଣ କରାଯାଏ, ଦେଶକୃତ ଓ କାଳକୃତ। ଏ ସଂସାର କେଉଁଠୁ ଆରମ୍ଭ ହୋଇଛି, ଏହାର ମଧ୍ୟ କୋଉଠି ଆଉ ଅନ୍ତ କୋଉଠି? ଏ ସଂସାର କେଉଁଠୁ ଆରମ୍ଭ ହେଇଛି, ଏହାର ମଧ୍ୟ କୋଉଠି, ଏହାର ଅନ୍ତ କୋଉଠି? ସଂସାର ଏପରି ଦେଶକୃତ ଆଦି ମଧ୍ୟ ଅନ୍ତ ବିଷୟରେ କିଛି ଠିକଣା ନାହିଁ ଏବଂ କେବେଠୁ ଆରମ୍ଭ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ କେବେ ଅନ୍ତ ହବ, ସଂସାର ଏପରି କାଳକୃତ ଆଦି ମଧ୍ୟ ଅନ୍ତ ବିଷୟରେ ମଧ୍ୟ କିଛି ଠିକଣା ନାହିଁ। ମନୁଷ୍ୟ ଯଦି କୌଣସି ବିଶାଳ ପ୍ରଦର୍ଶନୀରେ ନାନା ପ୍ରକାର ବସ୍ତୁ ଦେଖି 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 ମୁଗ୍ଧ ହୋଇଯିବ, ତେବେ ସେ ତାର ଆଦି ମଧ୍ୟ ଅନ୍ତ ଜାଣିପାରିବ ନାହିଁ। ଏହି ପ୍ରଦର୍ଶନୀରୁ ବାହାରକୁ ବାହାରିଲେ ଯାଇ ସେ ତାର ଆଦି ମଧ୍ୟ ଅନ୍ତ ଜାଣିପାରିବ। ଠିକ ସେହିପରି ସଂସାର ସହିତ ସମ୍ବନ୍ଧ ସ୍ୱୀକାର କରି ଭୋଗ ଆଡ଼କୁ ମନୋବୃତ୍ତି ରଖୁଥିବା ପର୍ଯ୍ୟନ୍ତ ଏ ସଂସାର ଆଦି ଓ ଅନ୍ତ ଜାଣିବା ଆଦୌ ସମ୍ଭବ ନୁହେଁ। ସଂସାର ଆଦି ଓ ଅନ୍ତକୁ ଜାଣିବା ପାଇଁ ମନୁଷ୍ୟ ପାଖରେ ଯେଉଁ ସାଧନ, ମାନେ ଇନ୍ଦ୍ରିୟ, ମନ, ବୁଦ୍ଧି ଅଛି, ସେସବୁ ମଧ୍ୟ ସଂସାରର ଅଂଶ। ନିୟମ ଏହା ଯେ କାର୍ଯ୍ୟ ନିଜ କାରଣରେ ବିଲୀନ ହୋଇପାରେ, ମାତ୍ର କାରଣକୁ ଜାଣିପାରେ ନାହିଁ। ମାଟିର ମାଠିଆ ଯେପରି ସାରା ପୃଥିବୀକୁ ନିଜର ପରିସରଭୁକ୍ତ କରିପାରେ ନାହିଁ, ସେହିପରି ବ୍ୟଷ୍ଟି ଇନ୍ଦ୍ରିୟ, ମନ, ବୁଦ୍ଧି ସମଷ୍ଟି ସଂସାରକୁ ଓ ତାର କାର୍ଯ୍ୟକୁ ନିଜ ଜ୍ଞାନର ଅନ୍ତର୍ଗତ କରିପାରେ ନାହିଁ। ଅତଏବ ସଂସାରରୁ, ମାନେ ମନ, ବୁଦ୍ଧି, ଇନ୍ଦ୍ରିୟ ମାନଙ୍କଠାରୁ ମଧ୍ୟ ପୃଥକ ହେଲେ ଯାଇ ଠିକ ଭାବେ ସଂସାର ସ୍ୱରୂପକୁ ସ୍ୱୟଂ ଦ୍ୱାରା ଜାଣି ହୁଏ। ବାସ୍ତବରେ ସଂସାର ସ୍ୱତନ୍ତ୍ର ସତ୍ତା ମାନେ ସ୍ଥିତି କିଛି ନାହିଁ। ଏହା କେବଳ ଉତ୍ପତ୍ତି ଓ ବିନାଶର ପ୍ରବାହ ମାତ୍ର। ସଂସାର ଏହି ଉତ୍ପତ୍ତି ବିନାଶର ପ୍ରବାହ ହିଁ ସ୍ଥିତି ରୂପରେ ପ୍ରତିମାନ ହେଉଛି। ବାସ୍ତବରେ ଦେଖିଲେ ଉତ୍ପତ୍ତି ମଧ୍ୟ ନାହିଁ, କେବଳ ବିନାଶ ହିଁ ହୁଏ। ଯାହାର ସ୍ୱରୂପ କ୍ଷଣେ ମାତ୍ର ବି ସ୍ଥାୟୀ ରହେ ନାହିଁ, ସେପରି ସଂସାର ସ୍ଥିତି କିପରି ସମ୍ଭବ? ସଂସାର ସହିତ ସ୍ୱୀକୃତ ସମ୍ବନ୍ଧ ତ୍ୟାଗ କରିବା ମାତ୍ରେ ତାହା ନିଜ ପାଇଁ ଅସ୍ତିତ୍ୱ ବିହୀନ ହୋଇଯାଏ ଏବଂ ନିଜର ପ୍ରକୃତ ସ୍ୱରୂପରେ ଅଥବା ପରମାତ୍ମାଙ୍କ ସ୍ଥିତ ହୋଇ ରହିଯାଏ। ତ ଏ ହେଉଛି ତାର ବ୍ୟାଖ୍ୟା।
ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍ତ ନ ଚାଦିର୍ନ ନ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନಂ ସୁବିରୂଢ଼ମୂଳ ମସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ଏ ସଂସାର ବୃକ୍ଷର ରୂପ ଯେପରି ଦୃଶ୍ୟ ହୁଏ, ବିଚାର କଲେ ସେପରି ଉପଲବ୍ଧ ହୁଏ ନାହିଁ, କାରଣ ଏହାର ଆଦି ନାହିଁ, ଅନ୍ତ ନାହିଁ କି ସ୍ଥିତି ମଧ୍ୟ ନାହିଁ। ଏଣୁ ସୁଦୃଢ଼ ମୂଳ ବିଶିଷ୍ଟ ସଂସାର ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା ଛେଦନ କରି। ତାପରେ ବିଶେଷ କଥନ ବହୁତ ଲମ୍ବା ଅଛି, ତେଣୁ 4 ନମ୍ବର ଶ୍ଲୋକକୁ ଯିବା। ସେଠି କ'ଣ କହୁଛନ୍ତି? ତତଃ ପଦಂ ତତ୍ପରିମାର୍ଗିତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତେ ଭୂୟଃ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତଃ ପ୍ରବୃତ୍ତି ପ୍ରସୂତାଃ ପୁରାଣା। ସିଏ ବୁଝିବା ଆମେ 3 ନମ୍ବରର ବିଶେଷ କଥନ ଜାଣିବା। କୌଣସି ବୈଜ୍ଞାନିକ ଆଜି ପର୍ଯ୍ୟନ୍ତ ସଂସାର ଆଦି ମଧ୍ୟ ଅନ୍ତ ବିଷୟରେ ସନ୍ଧାନ ପାଇପାରିନାହାନ୍ତି କି ପାଇପାରିବେ ନାହିଁ ମଧ୍ୟ। ସଂସାର ସହିତ ସମ୍ବନ୍ଧ ରଖିବା ସାଂସାରିକ ଭୋଗ ଉପଭୋଗରେ ଲିପ୍ତ ରହି ଯଦି କେହି ସଂସାରର ଆଦି ମଧ୍ୟ ଅନ୍ତ ଖୋଜିବାକୁ ଚାହେଁ, ତେବେ ଘଣା ବଳଦ ପରି ଜୀବନ ସାରା ଘୁରି ବୁଲିଲେ ମଧ୍ୟ କିଛି ଜାଣିପାରିବ ନାହିଁ। ବାସ୍ତବରେ ସଂସାର ଆଦି ମଧ୍ୟ ଅନ୍ତର ଅନୁସନ୍ଧାନ କରିବା ଅନାବଶ୍ୟକ। କେବଳ ସଂସାର ସହିତ ସ୍ୱୀକୃତି ସମ୍ବନ୍ଧକୁ ତ୍ୟାଗ କରିବା ଆବଶ୍ୟକ। ସଂସାର ଅନାଦି ଓ ଶାନ୍ତ ଅନ୍ତଯୁକ୍ତ ବା ଅନାଦି ଅନନ୍ତ ଅଥବା କେବଳ ପ୍ରତୀତି ମାତ୍ର। ଏ ବିଷୟରେ ଦାର୍ଶନିକମାନଙ୍କର ଅନେକ ମତଭେଦ ରହିଛି, କିନ୍ତୁ ସଂସାର ସହିତ ମନଗଢ଼ା ସମ୍ବନ୍ଧ ଅସତ୍ ଏବଂ ଏହି ସମ୍ବନ୍ଧ ବିଚ୍ଛିନ୍ନ କରିବା ଆବଶ୍ୟକ। ଏଥିରେ ପ୍ରତ୍ୟେକ ଦାର୍ଶନିକ ଏକମତ। ସଂସାର ସମ୍ବନ୍ଧ ଛିନ୍ନ କରିବାର ସରଳ ଉପାୟ ହେଲା ସଂସାରରୁ ପ୍ରାପ୍ତ ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର, ଧନ ସମ୍ପତ୍ତି ଇତ୍ୟାଦି ସମସ୍ତ ସାମଗ୍ରୀକୁ ନିଜର ନିଜ ପାଇଁ ମନେ ନ କରି ସେସବୁକୁ କେବଳ ସଂସାର ସେବାରେ ବିନିଯୋଗ କରିବା। ସ୍ତ୍ରୀ, ପୁତ୍ର, ମାନ, ବଡ଼ିମା, ଧନ ସମ୍ପତ୍ତି, ଆୟୁ, ନିରୋଗତା ଇତ୍ୟାଦି ଯେତେ ଯାହା ମିଳିଲେ ବି, ଏପରିକି ଯେତେ ଜଣେ ବ୍ୟକ୍ତିକୁ ସଂସାରର ସମସ୍ତ ଭୋଗ ମିଳିଗଲେ ବି ସେଥିରେ ମନୁଷ୍ୟର ତୃପ୍ତି ସମ୍ଭବ ନୁହେଁ। କାରଣ ଜୀବ ସ୍ୱୟଂ ଅବିନାଶୀ ଏବଂ ସାଂସାରିକ ସମସ୍ତ ଭୋଗ ନାଶବାନ। ନାଶବାନ ଦ୍ୱାରା ଅବିନାଶୀକୁ ତୃପ୍ତ ମିଳିବ କିପରି? ଅଶ୍ୱତ୍ଥମେନಂ ସୁବିରୂଢ଼ ମୂଳମ। ସଂସାରକୁ ସୁବିରୂଢ଼ ମୂଳମ କରିବା କହିବା ତାତ୍ପର୍ଯ୍ୟ ହେଲା, ସଂସାର ଅପ୍ରତିଷ୍ଠ ହୋଇ ମଧ୍ୟ ତଦାତ୍ମ୍ୟ ମମତା କାମନା ଯୋଗୁଁ ଏହାର ମୂଳ ଦୃଢ଼ ଭଳି ପ୍ରତୀୟମାନ ହେଉଛି। ବ୍ୟକ୍ତି, ପଦାର୍ଥ, କ୍ରିୟା ଇତ୍ୟାଦିରେ ଅନୁରାଗ ଓ ମମତା ହେଲେ ସାଂସାରିକ ବନ୍ଧନ ଆହୁରି ଦୃଢ଼ ହୋଇଯାଏ। ଯେଉଁ ପଦାର୍ଥ ବ୍ୟକ୍ତିମାନଙ୍କ ସହିତ ଅନୁରାଗ ମମତା ଯୋଗୁଁ ଘନିଷ୍ଠ ସମ୍ବନ୍ଧ ହୋଇଯାଏ, ସେସବୁକୁ ମନୁଷ୍ୟ ନିଜ ସ୍ୱରୂପ ବୋଲି ମନେ କରେ। ଉଦାହରଣ ସ୍ୱରୂପ, ଧନ ପ୍ରତି ମମତା ଥିବାରୁ ଧନ ପ୍ରାପ୍ତି ହେଲେ ମନୁଷ୍ୟ ଆଉ ବହୁତ ଖୁସି ହୁଏ ଏବଂ ତାଠାରେ ମୁଁ ବଡ଼ ଧନବାନ ଏପରି ଅଭିମାନ ସୃଷ୍ଟି ହୁଏ। ଧନ ନଷ୍ଟ ହୋଇଗଲେ ସେ ଭାବେ ଯେ ତାର ସବୁ କିଛି ନଷ୍ଟ ହୋଇଗଲା। ଲୋଭ ବଢ଼ିଯିବାରୁ ସେ ଅନ୍ୟାୟ, ପାପ ଇତ୍ୟାଦି ନାନା ପ୍ରକାର ଅକରଣୀୟ କର୍ମ କରିବସେ। ପରେ ଲୋଭ ଏତେ ବଢ଼ିଯାଏ ଯେ ତାର ଦୃଢ଼ ବିଶ୍ୱାସ ହୁଏ ଯେ ମିଛ, କପଟ, ବେଇମାନି ବିନା ଧନ ରୋଜଗାର ସମ୍ଭବ ନୁହେଁ। ସେ ବିଚାର କରେ ନାହିଁ ଯେ ପାପ ଉପାୟରେ ଧନ ରୋଜଗାର କରି ମୁଁ ଏଠାରେ କେତେ ଦିନ ବା ବଞ୍ଚିବି। ପାପାର୍ଜିତ ଧନ ତ ମଲାବେଳେ ସାଥିରେ ଯିବ ନାହିଁ, ବରଂ ଧନ ସକାଶେ କରୁଥିବା ମିଛ, କପଟ, ବେଇମାନି, ଚୋରି ଇତ୍ୟାଦି ପାପ ମୋ ସାଙ୍ଗରେ ଯିବ। ଫଳରେ ପରଲୋକରେ ମୋର କେଡ଼େ ଦୁର୍ଗତି ନ ହେବ ଇତ୍ୟାଦି। କେବଳ ସେତିକି ନୁହେଁ, ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଏ ଯେ ଧନ ଅର୍ଜିବା ଲାଗି ପାପ କଲେ କୌଣସି କ୍ଷତି ନାହିଁ, ବ୍ୟବସାୟରେ ମିଛ କହିବା, ଠକିବା ଇତ୍ୟାଦି ଅନୌଚିତ୍ୟ ନୁହେଁ ଇତ୍ୟାଦି ଇତ୍ୟାଦି ଅନ୍ୟକୁ ବୁଝାଏ। ଏପରି ମନ୍ଦ ଭାବନା ସୃଷ୍ଟି ହେଲେ ତଦାତ୍ମ୍ୟ ମମତା କାମନା ରୂପକ ମୂଳ ଦୃଢ଼ ହୁଏ। ଏପରି ଦୂଷିତ ଭାବ ସମୂହ ଦୃଢ଼ ହେବାରୁ ମନୁଷ୍ୟ ନିଜେ ମଧ୍ୟ ଦୂଷିତ ହୋଇଯାଏ। ଏହି ତଦାତ୍ମ୍ୟ ମମତା କାମନା ରୂପକ ମୂଳ ଅନ୍ତରରେ ଏତେ ଦୃଢ଼ୀଭୂତ ହୋଇଯାଏ ଯେ ପଢ଼ିବା, ଶୁଣିବା, ବିଚାର ବିବେଚନା କରିବା ଦ୍ୱାରା ମଧ୍ୟ ତା ପୂର୍ଣ୍ଣ ରୂପେ ନଷ୍ଟ ହୁଏ ନାହିଁ। ସାଧକମାନେ ପ୍ରାୟ କହନ୍ତି, ସତ୍ସଙ୍ଗ ସତ୍ଚର୍ଚ୍ଚା ଶୁଣିଲା ବେଳେ ତ ଏସବୁ ଦୋଷ ତ୍ୟାଗ କରିବା କଥା ଭଲ ଓ ସହଜ ଲାଗେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଯେପରି ହେଇପାରୁନାହିଁ, ସେପରି ହେଇପାରୁନି ବୋଲି କହନ୍ତି। ଏସବୁକୁ ଛାଡ଼ିବାକୁ ଚାହୁଁଛୁ, ହେଲେ ଛାଡ଼ି ହେଉନାହିଁ। ଏସବୁ ଏସବୁ ଦୋଷ ନ ଛାଡ଼ିବାର ପ୍ରଧାନ କାରଣ ହେଲା ସାଂସାରିକ ସୁଖ ଭୋଗର ଇଚ୍ଛା। ସାଧକର ଭୁଲ ହେଉଛି ଯେ ସାଂସାରିକ ଭୋଗ ଉପଭୋଗ କରିବାକୁ ଚାହେଁ ଏବଂ ତା ସଙ୍ଗେ ସଙ୍ଗେ ଦୋଷରୁ ମଧ୍ୟ ରକ୍ଷା ପାଇବାକୁ ଚାହେଁ। ଲୋଭୀ ବ୍ୟକ୍ତି ବିଷ ମିଶ୍ରିତ ମିଠାଇରୁ ସ୍ୱାଦ ନେବାକୁ ଚାହେଁ ଏବଂ ବିଷରୁ ମଧ୍ୟ ରକ୍ଷା ପାଇବାକୁ ଚାହେଁ। ଏହା କେବେ ସମ୍ଭବ ନୁହେଁ। ସଂସାରରୁ କେବେ କିଞ୍ଚିତ ମାତ୍ର ବି ସୁଖ ପାଇବାର ଇଚ୍ଛା ନ ରହିଲେ ଏହା ଦୃଢ଼ ମୂଳ ସ୍ୱତଃ ନଷ୍ଟ ହୋଇଯାଏ। ଦ୍ୱିତୀୟତଃ, ତଦାତ୍ମ୍ୟ ମମତା କାମନା ଦୂର ହେବା ଅତି କଠିନ। ସାଧକର ଏପରି ଧାରଣା ହିଁ ଦୋଷ ହେବାକୁ ଦିଏ ନାହିଁ। ବାସ୍ତବରେ ଏଗୁଡ଼ିକ ସ୍ୱତଃ ଦୂର ହେଉଛି। କୌଣସି ବ୍ୟକ୍ତି ପାଖରେ ଏ ଦୋଷ ସର୍ବଦା ରହେ ନାହିଁ, ଉତ୍ପନ୍ନ ନଷ୍ଟ ହେଉଥାଏ, କିନ୍ତୁ ନିଜର ଭ୍ରମ ଧାରଣା ହେତୁ ଏଗୁଡ଼ିକ ସ୍ଥାୟୀ ପରି ଜଣାପଡ଼େ। ତେଣୁ ସାଧକ କଦାପି ଦୋଷ ଦୂର କରିବାକୁ କଠିନ ମନେ କରିବା ଉଚିତ ନୁହେଁ। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ଭଗବାନ କହୁଛନ୍ତି, ଯଦ୍ୟପି ସ୍ୱୀୟ ଚେରଯୁକ୍ତ ସଂସାର ବୃକ୍ଷର ମୂଳ ଅତ୍ୟନ୍ତ ଦୃଢ଼, ତଥାପି ଦୃଢ଼ ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା ଏହାକୁ କାଟି ହୁଏ। କୌଣସି ସ୍ଥାନ, ବ୍ୟକ୍ତି, ବସ୍ତୁ, ପରିସ୍ଥିତି ଇତ୍ୟାଦି ପ୍ରତି ମନର ଆକର୍ଷଣ ଓ ସୁଖ ବୃଦ୍ଧି ହେବା, ସେଗୁଡ଼ିକ ପାଇଁ ନିଜକୁ ବଡ଼ ତଥା ସୁଖୀ ମନେ କରିବା, ଆଉ ପଦାର୍ଥ ପ୍ରାପ୍ତ ହେଲେ ବା ଅଧିକ ସଂଗୃହୀତ ହେଲେ ପ୍ରସନ୍ନ ହେବା, ଏହାକୁ ସଙ୍ଗ କୁହାଯାଏ। ଏପରି ଭାବ ନ ହେବା ହିଁ ଅସଙ୍ଗତା ବୈରାଗ୍ୟ। ବୈରାଗ୍ୟ ଦୁଇ ପ୍ରକାର, ସାଧାରଣ ବୈରାଗ୍ୟ ଆଉ ଦୃଢ଼ ବୈରାଗ୍ୟ। ଦୃଢ଼ ବୈରାଗ୍ୟର ଅନ୍ୟ ନାମ ଉପରତି ବା ପର ବୈରାଗ୍ୟ। ବୈରାଗ୍ୟ ସମ୍ବନ୍ଧୀୟ ବିଶେଷ କଥନଟି ଶୁଣନ୍ତୁ ଯେ ବୈରାଗ୍ୟ ଅନେକ ପ୍ରକାରର, ସେଗୁଡ଼ିକ ନିମ୍ନରେ ବର୍ଣ୍ଣିତ କରାଯାଉଛି। ପ୍ରଥମ ପ୍ରକାର ବୈରାଗ୍ୟ ଧନ ସମ୍ପତ୍ତି, ଘର ଦ୍ୱାର, ଜମିବାଡ଼ି ଇତ୍ୟାଦି ପ୍ରତି ଜନ୍ମେ। ଏଗୁଡ଼ିକ ସ୍ୱରୂପତ ତ୍ୟାଗ କରିଦେଲେ ମଧ୍ୟ ମନ ଭିତରେ ଯଦି ଏଗୁଡ଼ିକର ମହତ୍ଵ ଥାଏ ଏବଂ ମୁଁ ତ୍ୟାଗୀ ଏପରି ଅଭିମାନ ଥାଏ, ତେବେ ପ୍ରକୃତରେ ଏହା ବୈରାଗ୍ୟ ନୁହେଁ। ଅନ୍ତଃକରଣରେ ଜଡ଼ ପଦାର୍ଥର କିଞ୍ଚିତ ମାତ୍ର ମହତ୍ଵ ଆକର୍ଷଣ ନ ରହିବା ହିଁ ପ୍ରକୃତ ବୈରାଗ୍ୟ। ଦ୍ୱିତୀୟ ପ୍ରକାର ବୈରାଗ୍ୟ ନିଜର ବୋଲାଉଥିବା ମାତା ପିତା, ସ୍ତ୍ରୀ, ପୁତ୍ର, ଭାଇ, ଭାଉଜ ଇତ୍ୟାଦି ପରିବାର ବର୍ଗଙ୍କ ପ୍ରତି ଜନ୍ମେ। କେବଳ ସେମାନଙ୍କର ସେବା କରିବା ଓ ସେମାନଙ୍କୁ ସୁଖ ଦେବା ପାଇଁ ସେମାନଙ୍କ ସହିତ ସମ୍ବନ୍ଧ ରଖିବା ଉଚିତ। ନିଜ ସୁଖ ପାଇଁ ସେମାନଙ୍କ ସହିତ କିଞ୍ଚିତ ମାତ୍ର ସମ୍ବନ୍ଧ ନ ରଖିବା ହିଁ ବନ୍ଧୁବାନ୍ଧବଙ୍କ ପ୍ରତି ବୈରାଗ୍ୟ। ତ ତୃତୀୟ ପ୍ରକାର ତଥା ବାସ୍ତବ ବୈରାଗ୍ୟ ନିଜ ଶରୀର ପ୍ରତି। ଯଦି ଶରୀର ସହିତ ସମ୍ବନ୍ଧ ରହିଛି, ତେବେ ସମଗ୍ର ସଂସାର ସହିତ ସମ୍ବନ୍ଧ ଅଛି, କାରଣ ଶରୀର ସଂସାରର ଏକ ବୀଜ ବା ଅଂଶ। ଶରୀର ସହିତ ତଦାତ୍ମ୍ୟ ନ ରହିବା ହିଁ ଶରୀର ପ୍ରତି ବୈରାଗ୍ୟ। ତଦାତ୍ମ୍ୟ ଶରୀର ସଙ୍ଗେ ମାନ୍ୟ ବା ଏକତ୍ୱ ବା ଅହଂଭାବ ନାଶ କରିବାକୁ ହେଲେ ସାଧକ ପ୍ରଥମେ ମାନ, ପ୍ରତିଷ୍ଠା, ପୂଜା ଇତ୍ୟାଦି କାମନା ତ୍ୟାଗ କରିବା ଉଚିତ। ଏସବୁର କାମନା ତ୍ୟାଗ ହେବା ପରେ ମଧ୍ୟ ମାନେ ଶରୀରର ନାମରେ ମମତା ଥିବାରୁ ଯଶ, କୀର୍ତ୍ତି, ମହିମା ଇତ୍ୟାଦିର କାମନା ଅନ୍ତରେ ରହିଯାଏ। ଏହି କାରଣରୁ ମୃତ୍ୟୁର ପରବର୍ତ୍ତୀ କାଳରେ ମଧ୍ୟ ନିଜର ନାମ, କୀର୍ତ୍ତି ଓ ସ୍ମାରକ ସ୍ତମ୍ଭ ନିର୍ମାଣ ହଉ, ଏପରି ସୂକ୍ଷ୍ମ କାମନା ରହିଯାଏ। ଏ ସମସ୍ତ କାମନା ନାଶ କରିବା ନିତାନ୍ତ ଆବଶ୍ୟକ। କେବେ କେବେ ଅନ୍ୟମାନଙ୍କର ପ୍ରଶଂସା ଶୁଣି ଆଉ ଅନ୍ୟମାନଙ୍କୁ ସମ୍ମାନ ମିଳୁଥିବା ଦେଖି ସାଧକ ଅନ୍ତରେ ଈର୍ଷା ଭାବ ଜାଗ୍ରତ ହୁଏ। ତେଣୁ ଏହା ମଧ୍ୟ ଦୂର କରିବା ଆବଶ୍ୟକ। ଉପର୍ଯ୍ୟୁକ୍ତ ସମସ୍ତ କାମନା ଦୂର କରିବା ପରେ ମଧ୍ୟ ଦେହ ପ୍ରତି ମମତା ରହିଯାଏ। ଏହି ମମତାର ସମ୍ବନ୍ଧ ମୃତ୍ୟୁ ପରେ ମଧ୍ୟ ରହେ। ଏହି କାରଣରୁ ମୃତଦେହ ଦାହ କରିବା ପରେ ବି ଗଙ୍ଗାରେ ଅସ୍ଥି ବିସର୍ଜନ କଲେ ଯାଇ ଜୀବର ମାନେ ଯେ ଶରୀର ସହିତ ମମତା କରିଥିଲା ତାର ଗତି ହୁଏ। ବିବେକ, ଜଡ଼ ଚେତନ ପ୍ରକୃତି ପୁରୁଷ ବା ଶରୀର ଭିନ୍ନତା ସମ୍ବନ୍ଧେ ଜ୍ଞାନ ଜାଗ୍ରତ ହେଲେ ମମତା ନଷ୍ଟ ହୋଇଥାଏ। ଉଭୟ କାମନା ମମତା ନଷ୍ଟ ହୋଇଗଲେ ତଦାତ୍ମ୍ୟ ଅର୍ଥାତ୍ ଅହଂଭାବ ନଷ୍ଟ ପ୍ରାୟ ହୋଇଯାଏ, ଅର୍ଥାତ୍ ଅତି ସୂକ୍ଷ୍ମ ଭାବରେ ରହେ। ଭଗବତ ପ୍ରେମ ପ୍ରାପ୍ତି ହେଲେ ସେ ତଦାତ୍ମ୍ୟ ସମ୍ପୂର୍ଣ୍ଣ ନଷ୍ଟ। ମନୁଷ୍ୟ ଯଦି ସ୍ୱୟଂ ଅନୁଭବ କରେ ଯେ ମୁଁ ଶରୀର ନୁହେଁ ଓ ଶରୀର ମୋର ନୁହେଁ, ତେବେ କାମନା, ମମତା, ତାଦାତ୍ମ୍ୟ ତିନିଟା ଲୋପ ପାଇଯାଏ। ଏହା ହିଁ ପ୍ରକୃତ ବୈରାଗ୍ୟ। ଯାହାଙ୍କର ଦୃଢ଼ ବୈରାଗ୍ୟ ଅଛି, ତାଙ୍କ ଅନ୍ତଃକରଣରୁ ସମସ୍ତ କାମନା ନଷ୍ଟ ହୋଇଯାଏ। ସ୍ୱରୂପ ଠାରୁ ସମ୍ପୂର୍ଣ୍ଣ ବିଜାତୀୟ ଏହି ଜଡ଼ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରକୃତି ସହିତ ଲେଶ ମାତ୍ର ସମ୍ବନ୍ଧ ନ ରଖି ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ନିରୋଗ ହୁଅନ୍ତୁ, କେବେ କାହାକୁ କିଛି ମାତ୍ର ବି ଦୁଃଖ ନ ମିଳୁ, ଏପରି ଭାବନା ଜାତ ହେବା ହିଁ ଦୃଢ଼ ବୈରାଗ୍ୟର କାରଣ, ଦୃଢ଼ ବୈରାଗ୍ୟର ଲକ୍ଷଣ। ଏହି ରୂପରେ ଜାଣି ହେଉଥିବା, ମାନେ ଇଦମ ରୂପରେ ଜାଣି ହେଉଥିବା ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ସମେତ ସମଗ୍ର ସଂସାରକୁ ଯେ ଜାଣେ, ତାକୁ ମୁଁ ମାନେ ଅହಂ କୁହାଯାଏ। ଏହା ସିଦ୍ଧାନ୍ତ ଯେ ଏହି ମାନେ ଦୃଶ୍ୟ ଏବଂ ମୁଁ ମାନେ ଜ୍ଞାତା ବା ଦ୍ରଷ୍ଟା କଦାପି ଏକ ହୋଇପାରିବେ ନାହିଁ। ଅତଏବ ସଂସାର ଶରୀର ନଷ୍ଟଶୀଳ ଏବଂ ମୁଁ ସ୍ୱୟଂ ଅବିନାଶୀ, ଏହି ବିବେକକୁ ମହତ୍ଵ ଦେଇ ନିଜକୁ ସଂସାର ଶରୀରଠାରୁ ସର୍ବଦା ପୃଥକ ଅନୁଭବ କରିବା ହିଁ ଅସଙ୍ଗ ଶସ୍ତ୍ର ଦ୍ୱାରା ସଂସାର ବୃକ୍ଷ ଛେଦନ କରିବାର ଅର୍ଥ। ଏହି ବିବେକକୁ ମହତ୍ଵ ନ ଦେବା କାରଣରୁ ସଂସାର ମୂଳ ସୁଦୃଢ଼ ଭଳି ପ୍ରତୀୟମାନ ହୁଏ। ସାଂସାରିକ ବସ୍ତୁ ଗୁଡ଼ିକୁ ପୂର୍ଣ୍ଣ ରୂପେ ନଷ୍ଟ କରିବା ସମ୍ଭବ ନୁହେଁ, ମାତ୍ର ସେଗୁଡ଼ିକରୁ ଆସକ୍ତି ସର୍ବଦା ଦୂର କରିବା ସମ୍ଭବ। ଅତଏବ ସାଂସାରିକ ବସ୍ତୁ ଗୁଡ଼ିକୁ ବିନାଶ କରିବା ଛେଦନର ତାତ୍ପର୍ଯ୍ୟ ନୁହେଁ, ବରଂ ଏହାର ତାତ୍ପର୍ଯ୍ୟ ହେଲା ସେଥିରୁ ଆସକ୍ତି ଦୂର କରିବା। ସଂସାରରୁ ସମ୍ବନ୍ଧ ଛିନ୍ନ ହୋଇଗଲେ ସଂସାର ନିଜ ପାଇଁ ସମ୍ପୂର୍ଣ୍ଣ ଅଭାବ ହୋଇଯାଏ, ଯାହାକୁ ଆତ୍ୟନ୍ତିକ ପ୍ରଳୟ ମଧ୍ୟ କହନ୍ତି। ଯାହା ଆମର ସ୍ୱରୂପ ନୁହେଁ ଏବଂ ଯାହା ସହିତ ଆମର ବାସ୍ତବ ସମ୍ବନ୍ଧ ନାହିଁ, ତାହାକୁ ହିଁ ତ୍ୟାଗ କରାଯାଏ। ଆମେ ସ୍ୱରୂପତଃ ଚେତନ ଅବିନାଶୀ, କିନ୍ତୁ ସଂସାର ଜଡ଼ ଅବିନାଶୀ। ତେଣୁ ସଂସାର ସହିତ ଆମର ସମ୍ବନ୍ଧ ଅବାସ୍ତବ ଓ ତାହା ଭ୍ରମବଶତଃ ସ୍ୱୀକାର କରାଯାଇଛି। ସ୍ୱରୂପ ଦୃଷ୍ଟିରୁ ଆମେ ସଂସାର ସ୍ୱତଃ ଅସଙ୍ଗ। ନିୟମ ଏହା ଯେ ଯେ ପୂର୍ବରୁ ଅସଙ୍ଗ ଥାଏ, ସେ ହିଁ ଅସଙ୍ଗ ହୋଇପାରେ। ସଂସାର ସହିତ ଆମର ଅସଙ୍ଗତା ସ୍ୱତଃ ସିଦ୍ଧ। ଏହି ବାସ୍ତବ ତଥ୍ୟକୁ ଦୃଢ଼ ଭାବରେ ସ୍ୱୀକାର କରିବା ଉଚିତ। ସଂସାର ମୂଳ ଯେତେ ସୁଦୃଢ଼ ହୋଇଥାଉ ପଛେ, ତା ସହିତ ସମ୍ବନ୍ଧ ସ୍ୱୀକାର ନ କଲେ ତା ଆପେ ଆପେ କଟିଯାଏ। କାରଣ ସଂସାର ସହିତ ଆମର ସମ୍ବନ୍ଧ ନାହିଁ, କେବଳ ଭ୍ରମବଶତଃ ମାନି ନିଆଯାଇଛି। ତେଣୁ ସଂସାର ସହିତ ସମ୍ବନ୍ଧ ସ୍ୱୀକାର ନ କଲେ ତା ଆପେ ଆପେ ଛିନ୍ନ ହୋଇଯାଏ। ବ୍ୟବହାର କାଳରେ ମାନେ ଆରମ୍ଭରେ ଏହା ଦେଖାଯାଉ ବା ନଯାଉ, ସାଧକ ଏଥିରେ ସନ୍ଦେହ କରିବା ଅନୁଚିତ। ଜୀବ ଭ୍ରମବଶତଃ ଶରୀର ଓ ସଂସାର ସହିତ ସମ୍ବନ୍ଧ ସ୍ଥାପନ କରିଥିବାରୁ ତା ଉପରେ ହିଁ ଏହାକୁ ଛେଦନ କରିବା ଦାୟିତ୍ୱ ରହିଛି। ତେଣୁ ଭଗବାନ ଏହାକୁ ଛେଦନ କରିବା ପାଇଁ କହୁଛନ୍ତି। ସଂସାରରୁ ସମ୍ବନ୍ଧ ଛିନ୍ନ କରିବାର କେତୋଟି ସରଳ ଉପାୟ। କିଛି ପାଇବାର ଆଶା ନ ରଖି ସଂସାରରୁ ପ୍ରାପ୍ତ ସାମଗ୍ରୀକୁ ସଂସାର ସେବାରେ ବିନିଯୋଗ କରିବା। ସାଂସାରିକ ସୁଖର କାମନା, ଭୋଗ ସଂଗ୍ରହର କାମନା ସମ୍ପୂର୍ଣ୍ଣ ପରିତ୍ୟାଗ କରିବା। ସଂସାରର ଆଶ୍ରୟ ସର୍ବଦା ତ୍ୟାଗ କରିବା। ସଂସାରର ଆଶ୍ରୟ ସର୍ବଦା ତ୍ୟାଗ କରିବା। ଚାରି ହେଉଛି ଶରୀର ସଂସାରରୁ ମୁଁ ଓ ମୋର ଭାବ ହଟାଇ ନେବା। ପାଞ୍ଚ, ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ବାସ୍ତବିକତା ଉପରେ ଅଟଳ ରହିବା। ଛଅ, ମୋତେ କେବଳ ପରମାତ୍ମା ମୁଖୀ ହେବାକୁ ପଡ଼ିବ, ଏପରି ଦୃଢ଼ ସଂକଳ୍ପ ବ୍ୟବସାୟାତ୍ମିକ ବୃଦ୍ଧି ହେବା। ସାତ, ଶାସ୍ତ୍ର ବିହିତ ନିଜ ନିଜର କର୍ତ୍ତବ୍ୟ କର୍ମ ବା ସ୍ୱଧର୍ମକୁ ତତ୍ପରତା ପୂର୍ବକ ପାଳନ କରିବା। ଆଠ, ବାଲ୍ୟକାଳରେ ଶରୀର, ପଦାର୍ଥ, ପରିସ୍ଥିତି, ବିଦ୍ୟା, ସାମର୍ଥ୍ୟ ଇତ୍ୟାଦି ଯେପରି ଥିଲା, ଏବେ ସେପରି ନାହିଁ, ଅର୍ଥାତ୍ ସବୁ କିଛି ବଦଳିଗଲା। ହେଲେ ମୁଁ ସ୍ୱୟଂ ସେହିପରି ଅଛି, ବଦଳି ନାହିଁ। ନିଜର ଏହି ଅନୁଭବକୁ ମହତ୍ଵ ଦେବା। ସଂସାର ସହିତ ସ୍ୱୀକୃତ ସମ୍ବନ୍ଧକୁ ସତ୍ୟ ମନେ ନ କରିବା, ଅର୍ଥାତ୍ ତାହାକୁ ସତ୍ତା ନ ଦେବା। ଇଏ ହେଉଛି ସଂସାର ସମ୍ବନ୍ଧ ଛିନ୍ନ କରିବାର କେତୋଟି ସରଳ ଉପାୟ। ଏ ଥିଲା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର 3 ନମ୍ବର ଶ୍ଲୋକର ଭାବାର୍ଥ ବ୍ୟାଖ୍ୟା। ଏହାପରେ ଆସନ୍ତା ପର୍ଯ୍ୟାୟରେ ପଢ଼ିବା 4 ନମ୍ବର ଶ୍ଲୋକ। ସଂସାର ବୃକ୍ଷକୁ ଛେଦନ କରିସାରି ସାଧକ କ'ଣ କରିବା ଉଚିତ?
ସେ ଶ୍ଲୋକରେ କୁହାଯାଇଛି, ତତଃ ପଦಂ ତତ୍ପରିମାର୍ଗତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତେ ଭୂୟଃ ତ୍ୱମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତ ପ୍ରବୃତ୍ତି ପ୍ରସୂତା ପୁରାଣୀ। ଭାବାର୍ଥ ହେଉଛି, ତାପରେ ସେହି ପରମପଦ ପରମାତ୍ମାକୁ ଅନ୍ୱେଷଣ କରିବା ଉଚିତ, ଯାହାକୁ ପ୍ରାପ୍ତ ହେଉଥିବା ମନୁଷ୍ୟମାନେ ପୁନର୍ବାର ସଂସାରକୁ ଫେରି ଆସନ୍ତି ନାହିଁ ଏବଂ ଯାହାଙ୍କଠାରୁ ଅନାଦିକାଳରୁ ପ୍ରଚଳିତ ସୃଷ୍ଟି ବିସ୍ତାର ଲାଭ କରିଛି। ସେହି ଆଦି ପୁରୁଷ ପରମାତ୍ମାଙ୍କଠାରେ ହିଁ ମୁଁ ଶରଣ ପଶୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି।